ପୁଣି ବର୍ତ୍ତମାନ ଆମ ପାଖରେ ତିନି ତିନିଟା ସୁନ୍ଦର ଲେଡି ପହଞ୍ଚିଗଲେଣି, ଯାହାଙ୍କ ସହିତ ଆମେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା। ତା ପୂର୍ବରୁ ତାଙ୍କ ସହିତ ଟିକେ କଥା ହେଇଯାଏ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୀନାକ୍ଷୀ କର।
କେଉଁଠୁ ଆସିଛନ୍ତି?
ଏ ବାଲିଅନ୍ତା।
ବାଲିଅନ୍ତା। ମୀନାକ୍ଷୀ ମ୍ୟାଡ଼ାମ୍ ଆସିଛନ୍ତି ବାଲିଅନ୍ତାରୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପ୍ରିୟତମା ବେହେରା।
କେଉଁଠୁ ଆସିଛନ୍ତି?
ଏଇଠି ଭୁବନେଶ୍ୱର ଗଜପତି।
ଆଚ୍ଛା, ଆପଣଙ୍କ ନାଁ?
ଋଷିପ୍ରିୟା ବେହେରା।
କେଉଁଠୁ ଆସିଛନ୍ତି?
ଏ ବଙ୍ଗୁଆରୀ।
ଆଚ୍ଛା, ତିନି ଜଣ ସୁନ୍ଦର ଲେଡି ଆମ ସହିତ ଅଛନ୍ତି। ଆପଣ ଗେମ୍ ବୁଝି ସାରିଛନ୍ତି। ଆମେ ବେଲୁନ୍ ଫୁଙ୍କିବା, ତ 30 ସେକେଣ୍ଡ ଆପଣଙ୍କୁ ସମୟ ଦିଆଯିବ। ଯିଏ ଅଧିକଟା ବେଲୁନ୍ ଫୁଙ୍କିବେ ସିଏ ହେବେ ୱିନର୍। ମୁଁ ଟାଇମର୍ ଷ୍ଟାର୍ଟ କଲେ ଆପଣ ଷ୍ଟାର୍ଟ ହେଇଯିବେ, ଠିକ୍ ଅଛି? 3, 2, 1, go. 3, 2, 1, ଆଉ time up, time up, time up, time up. ଆଚ୍ଛା, ସମସ୍ତେ ଥାର୍ଡ଼ରେ ପହଞ୍ଚିଥିଲେ, ବଟ୍ ସମସ୍ତେ ଦୁଇ ଦୁଇଟା ବେଲୁନ୍ ଫୁଙ୍କିଛନ୍ତି। ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ, ଆମ ମାଆ ମାନେ କେବେ ହାରନ୍ତିନି, ସବୁବେଳେ ଆଗରେ ଥାନ୍ତି ଆଉ ସବୁବେଳେ ବିଜେତା। ତ ଆପଣମାନଙ୍କ ପାଇଁ ଆମ ପାଖରେ ଗୋଟେ ଛୋଟିଆ ଉପହାର ଅଛି, ଆପଣ ସମସ୍ତେ ଆମକୁ ମନେ ପକାଇବେ। Thank you so much ଆମ ସହିତ ପାର୍ଟ ନେଇଥିବାରୁ। ଆପଣ ସମସ୍ତେ ଆପଣମାନଙ୍କ ଭିଡ଼ିଓ ଖବର ଓଡ଼ିଶାରେ ଦେଖିବାକୁ ପାଇବେ।
ଏବେ ଆସିଛନ୍ତି ଫ୍ୟାମିଲି, ଯିଏକି ଗୋଟିଏ ପରିବାର ଆସନ୍ତି ଏଇ ଗେମ୍ ଖେଳିବା ପାଇଁ। ତାଙ୍କ ଇଣ୍ଟରେଷ୍ଟ ଏତେ ଯେ ସେ ଫ୍ୟାମିଲି ଭିତରେ ଏଇନା ଟକ୍କର ଚାଲିବ, କିଏ ବାଜି ମାତ ମାରିବ। ତେବେ ଦେଖିବା, ଆପଣଙ୍କ ନାମ ମ୍ୟାମ୍, ଆପଣଙ୍କ ନାମ?
ମଧୁସ୍ମିତା ମହାପାତ୍ର।
ଆଜ୍ଞା।
ମୋ ନାଁ ତେଜଶ୍ରୀ।
ସାର୍, ଆପଣଙ୍କ ନାଁ?
ବଦ୍ରିନାରାୟଣ ମହାପାତ୍ର।
ତ ଆପଣଙ୍କ ଭିତରେ ଆପଣ କ'ଣ ଚାହୁଁଛନ୍ତି? ଆପଣ ତିନି ଜଣ ତ ଗୋଟିଏ ଫ୍ୟାମିଲି, ସମସ୍ତେ ନିଜ ଫ୍ୟାମିଲିକୁ ଚାହାନ୍ତି ଯେ ମୋ ଫ୍ୟାମିଲି ଯିଏ ଅଛନ୍ତି ସେମାନେ ୱିନ୍ କରନ୍ତୁ। ତ ଆପଣଙ୍କ ଫ୍ୟାମିଲି ଭିତରେ କମ୍ପିଟିସନ୍,
ଫ୍ୟାମିଲିରେ କମ୍ପିଟିସନ୍ ହେବ, ଯିଏ ଜିତିବ ସେ ଆଗରେ।
ତ ଦେଖିବା ଫ୍ୟାମିଲି ଭିତରେ ବାପା ମା ଝିଅ ଭିତରେ କିଏ ୱିନର ହଉଛନ୍ତି, ଝିଅ ହଉଛନ୍ତି ନା ବାବା ହଉଛନ୍ତି ନା ମା ହଉଛନ୍ତି?
ହଁ, ଝିଅକୁ ପ୍ରାୟୋରିଟି ଦିଆହେଇଛି।
ତ ବାବା ମା ସବୁବେଳେ ଥାଆନ୍ତି ପିଲାମାନଙ୍କ ସନ୍ତାନମାନଙ୍କୁ ଆଶ୍ୱାସନ ଦେବା ପାଇଁ। ତ ଆପଣ ଏକାଥରେ ଗେମ୍ରେ ବି ପଳେଇ ଆସନ୍ତି, ଗେମ୍ ସହିତ ବି ଆପଣଙ୍କ ଦେବେ। ତେବେ ଆପଣ ଏବେ ଗେମ୍ ଷ୍ଟାର୍ଟ କରିବା। Stop, stop.
stop, ରହିଯାଅ।
ମ୍ୟାମ୍ ଗୋଟେ ବି କରିପାରିନାହାନ୍ତି, କାରଣ ସେ ଝିଅକୁ ଇଏ କରୁଛନ୍ତି।
ଚଳିବ, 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 କିଛି ଅସୁବିଧା ନାହିଁ।
ଚଳିବ, ଓକେ। ଝିଅର ଅଛି 8 8 5। ତ ପରିବାର ଭିତରେ ସେ ଯେମିତି କହିଲେ କି ଆମେ ସବୁବେଳେ ଆମେ ପ୍ରାୟୋରିଟି ଦେବା ଆମ ଝିଅ ଯେମିତି ୱିନ୍ କରୁ। ସତକୁ ସତ ଝିଅ ହିଁ ୱିନ୍ କରିଛନ୍ତି। ଝିଅ ପକେଇଛନ୍ତି, ଝିଅ ଇଏ କରିଛନ୍ତି 10ଟି, ତାଙ୍କ ବାବା କରିଛନ୍ତି 8ଟି। ତ ମା ତ ସବୁବେଳେ ଚାହାନ୍ତି କି ତାଙ୍କ ଝିଅ ଆଉ ଯେମିତି ସପୋର୍ଟ ଦେବା ପାଇଁ, ତ ସେ କିଛି ବି କରିପାରନ୍ତି, ଚଳିବ, ଏମିତି ବି ହୁଏ ଗେମ୍ଟା। ତ ଆପଣ କିଛି ମୁହୂର୍ତ୍ତ ଦେବାରୁ ଆପଣଙ୍କୁ ବହୁତ ଖୁସି ଲାଗେ। ମ୍ୟାମ୍, ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି ଖବର ଓଡ଼ିଶା ତରଫରୁ ଆପଣଙ୍କ ପାଇଁ, ଯେହେତୁ ଝିଅ ପାଇଁ ଅଛି।
ତେବେ ଏବେ ଆରମ୍ଭ ହେବାକୁ ଯାଉଛି ସବୁଠାରୁ ଇଣ୍ଟରେଷ୍ଟିଂ ଗେମ୍, ଗୁପଚୁପ୍ ରେସ୍। କିଏ କେତେଟା ଗୁପଚୁପ୍ ଖାଇପାରିବ? ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ପ୍ରିପାରେସନ୍ ହେବା ଆଗରୁ ଆମ ଖେଳାଳିମାନେ ବହୁତ ଉତ୍ସାହର ସହ ଆଗରୁ ମାଡ଼ି ଆସିଛନ୍ତି, କାରଣ ଏମିତି କିଏ ଥିବ ଯାହାକୁ ଗୁପଚୁପ୍ ଖାଇବାକୁ ପସନ୍ଦ ନୁହଁ, ସ୍ପେଶାଲି ଝିଅମାନଙ୍କୁ। ତେବେ ମ୍ୟାମ୍, ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି?
ଅନୁପମା ପଟ୍ଟନାୟକ, ନନ୍ଦନ ବିହାର।
ଆପଣ?
ସଙ୍ଗୀତା ବରାଳ, ମଞ୍ଚେଶ୍ୱର।
ନମସ୍କାର, ମୁଁ ହେଉଛି ଭଦ୍ରକରୁ ଆସିଛି। ନମସ୍କାର, ମୁଁ ଜ୍ୟୋତିଶ୍ରୀ ମହାରଣା, ମୁଁ ଭଦ୍ରକରୁ ଆସିଛି।
ତ ଏବେ ସମସ୍ତେ ଦିଲ ଥାମ କେ बैठ ଯାओ, କାରଣ ଆମ ମ୍ୟାମ୍ ମାନେ ଏବେ ଗୁପଚୁପ୍ ଖାଇବାକୁ ଆରମ୍ଭ କରିବେ। ତାହେଲେ ଏହାର କିଛି ରୁଲ୍ ଅଛି। ଗୁପଚୁପ୍ ତ ଯିଏ ଯେତେଟା ଖାଇପାରିବ ବହୁତ ଜଲ୍ଦି, କିନ୍ତୁ ଆମେ ଆପଣଙ୍କୁ ଓନ୍ଲି 20 ସେକେଣ୍ଡ ଦବୁ। ତା ଭିତରେ ଯିଏ ଜଲ୍ଦି ଖାଇବ ସିଏ ୱିନର। ସମସ୍ତେ ରୁଲ୍ ବୁଝିଗଲେ? ଏବେ ଦେଖିବା କିଏ ବାଜି ମାରୁଛି। 1, 2, 3, ଷ୍ଟାର୍ଟ, ଗୋ। ସମସ୍ତେ କରତାଳି ଦିଅନ୍ତୁ। ଆରେ ବାହ! ଓକେ, 5, 4, 3, 2, 1, ସରିଲା, ସରିଲା। Stop, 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 stop. ଆପଣ ଟିକେ ଜୁମ୍ କରିବେ, ଦେଖନ୍ତୁ ଦି ଜଣଙ୍କ ସରିଯାଇଛି, ଆଉ ତାଙ୍କ ମୁହଁକୁ ଦେଖନ୍ତୁ, ଖୁସି। ଆମେ ଗୁପଚୁପ ଖାଇସାରିଛୁ, ଖୁସିଟା ଦେଖିପାରୁଛନ୍ତି। ବାସ୍ ଏଇଟା ହିଁ ଦରକାର, ହାର ଜିତ ଯାଉ, ଖାଲି ଏଇ ଖୁସିଟା ହିଁ ଦରକାର। ମ୍ୟାମ୍, ମୁହଁରେ ଅଛି ଏବେ ବି? ମ୍ୟାମ୍ କହିଦଉଛନ୍ତି ସରିଗଲା। ଆଉ ଖାଇବେ ନା ଖାଇବେନି? ଖାଇବାକୁ ଗୁପଚୁପ ଏମିତି ଗୋଟେ ଜିନିଷ ସମସ୍ତଙ୍କୁ ସବୁବେଳେ ସବୁବେଳେ ପାଇଁ ପ୍ରିୟ ହେଇଥାଏ। ଯେତେ ଖାଇଲେ ବି ସେଟା କମ୍ ହିଁ ମନେ ହୁଏ। ତ ମ୍ୟାମ୍, ଜାଣିଦେବା କେମିତି ଲାଗିଲା। ଦିଟା ବଳିଲା ଯେ ମ୍ୟାମ୍, ଦିଟା ବଳିଲା ମ୍ୟାମ୍।
ତାକୁ କଣ ପଛରେ ଖାଇକି?
ସେ କହୁଛି ତାକୁ ଗୋଟେ ପଛରେ ଖାଇହବ। ହଁ ମ୍ୟାମ୍, ଖାଇହବ, ନିଶ୍ଚୟ ଭାବରେ ହବ।
ଆପଣ ଖାଆନ୍ତୁ। ମ୍ୟାମ୍, ଆପଣ କୁହନ୍ତୁ କେମିତି ଲାଗିଲା?
ଟେଷ୍ଟି।
ମ୍ୟାମ୍, ମୁଁ ପଚାରିଲି, ମ୍ୟାମ୍ କୁହନ୍ତୁ ଗେମ୍ ଖେଳିକି ଲାଗିଲା, କେମିତି ଲାଗିଲା? ମ୍ୟାମ୍ କହିଲେ ଗୁପଚୁପ୍ର ରିଭ୍ୟୁ ଦେଲେ, ଟେଷ୍ଟି ଥିଲା ଗୁପଚୁପ୍। ଗେମ୍ ଥାଉ, ମୋତେ କିନ୍ତୁ ଗୁପଚୁପ୍ଟା ଟେଷ୍ଟ ଲାଗିଛି। ତେବେ ଆମ ୱିନର ମାନଙ୍କ ପାଇଁ, ସମସ୍ତେ ଆମ ପାଇଁ ୱିନର। ସେଇ ଲାଷ୍ଟ ମ୍ୟାମ୍ ଜଣକ ବି 2ଟା ଛାଡ଼ିଛନ୍ତି, ଏଠି ବି 2ଟା ଛାଡ଼ିଛନ୍ତି। ହେଲେ ଆପଣ ମ୍ୟାମ୍ କହୁଛନ୍ତି ଆଉ ନାହିଁ, ମୁଁ ସାରିଦେଲି। ଆପଣ ବି ଟିକେ ସାରି ଦିଅନ୍ତୁ ଗୁପଚୁପ୍ 2ଟା। ତେବେ ଆମ ପାଇଁ ସମସ୍ତେ ସମାନ, ସମସ୍ତେ ଇକ୍ୱାଲ୍। ଆମକୁ ବହୁତ ଭଲ ଲାଗିଲା ଆପଣମାନେ ଆସିକି ଆମ ସହିତ ଖେଳିଲେ। ତ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି। ମୋର ଆଶା ରହିଲା ଯେ ଆପଣମାନଙ୍କୁ ବି ଏତେ ଭଲ ଲାଗିଥିବ ଏଇ କମ୍ପିଟିସନଟା। ତ ଆମକୁ ତ ବହୁତ ଭଲ ଲାଗିଛି। ତେବେ ଆପଣମାନଙ୍କୁ ବି ଯଦି ଏମିତି ଟେଷ୍ଟି ଟେଷ୍ଟି କମ୍ପିଟିସନ କରିବାର ଅଛନ୍ତି, ଦେନ୍ ଭୁବନେଶ୍ୱରର ବାଲିଯାତ୍ରାକୁ ଆସନ୍ତୁ ଏବଂ ଡୁ ଭିଜିଟ୍ ଖବର ଓଡ଼ିଶା ଷ୍ଟଲ୍।